କେନାଲରୁ ଯୁବକଙ୍କ ମୃତଦେହ ଠାବ ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ୪ଘଣ୍ଟା ରାସ୍ତାରୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚନାପଡ଼ା ପଞ୍ଚାୟତ ବରପଦର ଗ୍ରାମର ଯୁବକଙ୍କ ମୃତଦେହ ଡୁମେରବାହାଲ ଗ୍ରାମ କେନାଲ ପାର୍ଶ୍ୱରୁ ଠାବ, ତା ହତ୍ୟା ସନ୍ଦେହ କରାଯାଉଛି। ବୁଧବାର ଡୁମେରବାହାଲ ଗ୍ରାମ କେନାଲ ନିକଟରେ ଏକ ଯୁବକଙ୍କ ଶବ ପଡ଼ିଥିବା ସୂଚନା ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିବା ପୋଲିସ ସୂତ୍ରରୁ ପ୍ରକାଶ। ମୃତଦେହ ନିକଟରେ ଏକାଧିକ ସ୍ଥାନରେ ରକ୍ତ ପଡ଼ିଥିବା ବେଳେ କେନାଲ କଡ଼ରେ ମୃତଦେହକୁ ଫିଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବାର ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା। ମୃତ ଯୁବକ ଜଣକ ଅଶ୍ୱିନୀ ବେହେରା, ବୟସ 38, ବରପଦର ଗ୍ରାମର ବୋଲି ଜଣାପଡ଼ିଛି। ଦୀର୍ଘଦିନ ହେବ ବାହାରେ ରହୁଥିଲେ। କିଛିଦିନ ତଳେ ନିଜ ଗ୍ରାମକୁ ଫେରିଥିବା ଜଣାପଡ଼ିଛି। ସେ ରାତ୍ରିରେ ଘରୁ ବାହାରି ଘରକୁ ଆଉ ଫେରିନଥିଲେ। ବୁଧବାର ସକାଳେ ପରିବାର ଲୋକେ ଡୁମେରବାହାଲ ନିକଟ କେନାଲ ପାର୍ଶ୍ୱରେ ଏକ ମୃତଦେହ ଖାଲରେ ପଡ଼ିଥିବା କୌଣସି ସୂତ୍ରରୁ ଖବର ପାଇ ଖଡ଼ିଆଳ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଚଳାଇଛି। ଅପରପକ୍ଷରେ ମୃତକଙ୍କ ପରିବାର ଲୋକ ସିଧାସଳଖ କିଛି ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ହେଁ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ 353 ଜାତୀୟ ରାଜପଥ ଅବରୋଧ କରି ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଖଡ଼ିଆଳ ପୋଲିସ ଜାଣିଶୁଣି ତଦନ୍ତ ବିଳମ୍ବ କରୁଛି ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ରାତ୍ର ହୋଇଯାଇଥିଲେ ହେଁ ଘଟଣାସ୍ଥଳରୁ ଶବ ଉଠିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆନ୍ଦୋଳନ ମଧ୍ୟ ଓହରି ଯାଇଛି। ଦୀର୍ଘ ୪ଘଣ୍ଟା ରାସ୍ତା ରୋକ ପରେ ଶହ ଶହ ଯାନବାହନ ରାସ୍ତାରେ ଛିଡ଼ା ହୋଇଥିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନ, ନିର୍ଭୟ ସୂଚନା।